ସନ୍ଧ୍ୟାବିଧି, ଗାୟତ୍ରୀ ଉପାସନା ଓ ଆଗମନ ନ୍ୟାସ ବିଧି। ନାରାୟଣ କହିଲେ ନାରଦ ଅନଘ, କହିଲେ ଅନୁରାଗେ ଆପଣଙ୍କର ଆଗ। ବିଭୂତି ଧାରଣ ମହିମା ବିସ୍ତାରିଣ କି ଭୀତ ଆଉ ଥିବ ଜୀବତ ନିସ୍ତାରି। କହୁଅଛି ପବିତ୍ର ପ୍ରାତଃ ସନ୍ଧ୍ୟା ବିଧି, ବିଧିପୁତ୍ର ଶୁଣ ହେ ବଳାଇ ବୁଦ୍ଧି। ଉଷା କାଳରେ ଆକାଶରେ ଥିଲେଟି ନକ୍ଷତ୍ର, ପ୍ରାତଃ ସନ୍ଧ୍ୟା କରିବ ଅଟେ ବିହିତ। ମଧ୍ୟାହ୍ନ କାଳରେ ଯେବେ ଗମନ ମଧ୍ୟରେ, ଅରବିନ୍ଦ ବାନ୍ଧିବ ଗମିବେ ସଧୀରେ। ମଧ୍ୟାହ୍ନ ସନ୍ଧ୍ୟା ତହିଁ କରିବେ ବିବେକ, ସାୟଂ ସନ୍ଧ୍ୟା କରିବେ ଅର୍ଦ୍ଧେସ୍ତ୍ର ସୁରଙ୍କର। ହେ ନାରଦ, ତ୍ରିବିଧି ସନ୍ଧ୍ୟା କାଳ ଜାଣ, ମତାନ୍ତର ପ୍ରଭେଦ ଅଛି କହ ଶୁଣ। ପ୍ରାତଃ ସନ୍ଧ୍ୟା ଉତ୍ତମ, ମଧ୍ୟମ ଅଧମ, ତ୍ରିବିଧ ଏହିପରି ହେ ଋଷି ଉତ୍ତମ। ନକ୍ଷତ୍ରଯୁକ୍ତ ପ୍ରାତଃ ସନ୍ଧ୍ୟାଟି ଉତ୍ତମ, ନକ୍ଷତ୍ରହୀନ ହେଲେ ସେ ସନ୍ଧ୍ୟା ମଧ୍ୟମ। ସୂର୍ଯ୍ୟ ଉଦୟ ହୋଇଲେ ପ୍ରାତଃ ସନ୍ଧ୍ୟା କାଳେ, ଅଧମ ସନ୍ଧ୍ୟା ସେଇ ଜାଣିଥାଅ ଭଲେ। ସାୟଂ ସନ୍ଧ୍ୟା ମଧ୍ୟ ଏହି ପରକାର, ଉତ୍ତମାଦି ଭେଦରେ ତ୍ରିବିଧ ବିଚାର। ସୂର୍ଯ୍ୟଙ୍କର ଅର୍ଦ୍ଧ ସ୍ତମ୍ଭୟ ସାୟଂକାଳରେ ସନ୍ଧ୍ୟା କଲେ ଉତ୍ତମ ହୁଏ ସେହି କାଳରେ। ସୂର୍ଯ୍ୟାସ୍ତ ହୋଇଗଲେ ମଧ୍ୟମ ଅଟଇ, ନକ୍ଷତ୍ରଯୁକ୍ତ ହେଲେ ଅଧମ ବୋଲାଇ। ମହିଦେବ ସ୍ୱରୂପ ମହିରୁହ ମୂଳ, ସନ୍ଧ୍ୟାବିଧ ବଦନ ଆହେ ବିଧି ବାଳ। ଏହାର ଚାରିଗୋଟି ଶାଖା ଅଟେ ବେଦ, ଧର୍ମ କର୍ମ ସକଳ ଦହଳ ହେ ନାରଦ। ଏହେତୁ ଯତ୍ନରେ ଏଇ ବୃକ୍ଷ ମୂଳରେ ରଖିବାର କର୍ତ୍ତବ୍ୟ ଅଟଇ କେବଳ। ମୂଳକୁ ଛେଦିଦେଲେ ବୃକ୍ଷ ଶାଖା କିଛି ରହିଣ ଫଳିବ କି କହ ପଚାରୁଛି। ଯେଉଁ ଦ୍ୱିଜ ଅଧର୍ମ ସନ୍ଧ୍ୟା ନ ଜାଣଇ, ସନ୍ଧ୍ୟା ବିଧି ବିଧାନେ ନ କରଇ ଯେହି, ସେ ଦ୍ୱିଜ ଜୀଇଁଥିବା ଯାକେ ଶୂଦ୍ର ସମ, ମରିଲେ କୁକୁରୀର ଗର୍ଭେ ହୁଏ ଜନ୍ମ। ଏ ହେତୁ ପ୍ରତିଦିନ ସନ୍ଧ୍ୟା ଉପାସନା କରିବାର ବିଧଏ ଆହେ ମହାମନା। ନ କଲେ ସନ୍ଧ୍ୟା ତାର କୌଣସି କର୍ମରେ କେବେ ହେ ଅଧିକାର ନଥିବ ଧର୍ମରେ। ଉଦୟ ଯେ ଅସ୍ତର ପର ଦଣ୍ଡ ଦୁଇ ସମୟ ସନ୍ଧ୍ୟା କାଳ କର୍ତ୍ତବ୍ୟ ଅଟଇ। ତଦନ୍ତେ ସନ୍ଧ୍ୟା କାଳେ ଆହେ ଋଷିଧବ, ପ୍ରାୟଶ୍ଚିତ କରିବ ଉଚିତଟି ଭାବ। ସନ୍ଧ୍ୟାରେ ସମୟରେ ଗଡ଼ିଗଲେ ନିତ୍ୟ ଦେବ ଦେବାର ଅର୍ଘ୍ୟତ୍ରୟ ଅଞ୍ଜଳିର ମାତ୍ର। ଆଉ ଏକ ଅଞ୍ଜଳି ଅର୍ଘ୍ୟଟି ଦେବ, ଅଷ୍ଟୋତ୍ତର ଶତ ଯେ ଗାୟତ୍ରୀ ଜପିବ। ଯେ କାଳରେ ସେ ଯେ କର୍ମ ସେହି ସମୟରେ ସନ୍ଧ୍ୟାର ଅଧୀଶ୍ୱରୀ ଦେବୀଙ୍କ ସତ୍ୱରେ ଆରାଧନା କରିଣ ସେ ସନ୍ଧ୍ୟା କରିବ। ଗୃହେ ସନ୍ଧ୍ୟା କରିଲେ ସାଧାରଣ ହେବ, ଗୋ ଗୋଷ୍ଠରେ କରିଲେ ସନ୍ଧ୍ୟାଟି ମଧ୍ୟମ। ତଟିନୀରେ ତଟରେ ବୋଲିଏ ଉତ୍ତମ। ଦେବୀଙ୍କର ମନ୍ଦିରରେ ସନ୍ଧ୍ୟାଟି କରିଲେ ସବୁଠାରୁ ଉତ୍ତମ ସେ ବୋଲାଏ ଭଲେ। ଦେବୀଙ୍କର ଉପାସନା ଯେଣୁ ଅଟେ ଭାବ, ଦେବୀଙ୍କର ସମୀପରେ ସନ୍ଧ୍ୟାଟି କରିବ। ସତୀଙ୍କର କତିରେ ଯାହା ସନ୍ଧ୍ୟା କଲେ ଅନନ୍ତ ଫଳପ୍ରଦ ହୁଏ ସେ ଭଲେ। ସନ୍ଧ୍ୟା ଉପାସନାରୁ ବଳିଣ ଉତ୍ତମ, ଦୈବ କାର୍ଯ୍ୟ ନାହିଁ ସେ ଋଷିଙ୍କ ଉତ୍ତମ। ହରିହର ପୂଜା ନ କରିଲେ ଚଳଇ, ଯେହେତୁ ଏହା ନିତ୍ୟ କଥିତ ନୁହେଁ। ସନ୍ଧ୍ୟାର ଉପାସନାଟି ଅଟେ ଯେଣୁ ନିତ୍ୟ, ସେ ହେତୁ ଆହେ ମୁନି କର୍ତ୍ତବ୍ୟ ନିତ୍ୟ। ମହାଦେବୀ ଗାୟତ୍ରୀ ମନୁ ମନେ କର, ଅଖିଳ ଦେବଙ୍କର ମନ୍ତ୍ରାଦି ସାର। ଗାୟତ୍ରୀଙ୍କର ପୂଜନ ବେଦ ଶାସ୍ତ୍ରଙ୍କର କୁହାଯାଇଅଛିଟି ବିଶେଷ ଭାବରେ। ଭୂଦେବ ଦେବଗଣ ସଦା ସନ୍ଧ୍ୟାକାଳେ ଗାୟତ୍ରୀ ଧ୍ୟାନ ଜପ କରନ୍ତି ସକଳେ। ଦେବଗଣ ତାହାଙ୍କୁ ସଦା ଜପୁଛନ୍ତି, ବେଦୋପାସ୍ୟ ହେତୁରେ ଗାୟତ୍ରୀ ବୋଲାନ୍ତି। ଯେବେଣ ଦ୍ୱିଜଜନ ଆଦିଶକ୍ତିଙ୍କର ବେଦମାତା ଗାୟତ୍ରୀ ସତୀ ଦେବୀବର ଉପାସକ ଅଟନ୍ତି। ଶକ୍ତି ଭକ୍ତି ବହି ହରିହର ଦେବଙ୍କର ଭକ୍ତି ବାଚ୍ୟ ନୋହି। ସେମାନେ ପ୍ରଥମେ କେଶବାଦୀ ନାମ ଉଚ୍ଚାରଣ କରିଣ କରି ଆଚମନ, ପ୍ରାଣାୟାମ କରିଣ ଶ୍ୱାସଟି ରୋଧିବ। ଶୁଣ ହେ ଆଚମନ ବିଧାନଟି ସର୍ବ।
ପ୍ରଥମେ ସପ୍ରବଣ କେଶବାୟ ସ୍ୱାହା। ନାରାୟଣ ମାଧବ ଚତୁର୍ଥାନ୍ତେ ସ୍ୱାହା। କିଞ୍ଚିତ ଜଳପାନ କରି ଏହି ମନ୍ତ୍ର ସପ୍ରବଣ ଗୋବିନ୍ଦ ବିଷ୍ଣୁ ଚତୁର୍ଥାନ୍ତେ। ଏହି ଦୁଇ ମନ୍ତ୍ର କର ପ୍ରକ୍ଷାଳନ କର। ମଧୁସୂଦନ ତ୍ରିବିକ୍ରମଟି ତତ୍ପର ଚତୁର୍ଥାନ୍ତେ ନମ ଯେ ଅଙ୍ଗୁଷ୍ଠ ମୂଳରେ ଓଷ୍ଠଧାରା ମାର୍ଜନା କରିବ ତଦନ୍ତେ। ବାମନ ଶ୍ରୀଧର ଯେ ଚତୁର୍ଥାନ୍ତେ ନମ। ଏହି ମନ୍ତ୍ରରେ କରିବ ବଦନ ମାର୍ଜନ। ହୃଷିକେଶ ଚତୁର୍ଥାନ୍ତେ ନମ ଦେଇ ଏହି ମନ୍ତ୍ର ନିଜ ନାମ କରଦେବ ଧୋଇ। ପଦ୍ମନାଭ ନମ ବୋଲି ପାଦ ଦୁଇ। ଦାମୋଦରାୟ ନମ ଶିର ଧୋଇ ଦେଇ ଧୋଇ। ସଂକର୍ଷଣ ନମ ଏମନ୍ତେ ଦକ୍ଷିଣ କରର ମଧ୍ୟବର୍ତ୍ତୀ ତ୍ରିଅଙ୍ଗୁଳେ ଜାଣ। ମୁଖଟିକି ଛୁଇଁବ ତଦନ୍ତରଣେ ବାସୁଦେବ ପ୍ରଦ୍ୟୁମ୍ନ ଚତୁର୍ଥାନ୍ତେ ନମ। ଏମନ୍ତେ ଯଥାକ୍ରମେ ଅଙ୍ଗୁଷ୍ଠ ତର୍ଜନୀରେ ନାସାପୁଟ ସ୍ଫଟିକ କରିବ ଉଭାରେ। ଅନିରୁଦ୍ଧ ପୁରୁଷୋତ୍ତମ ଅତ୍ୟୁତ୍ତମ ଦୁଇ ଶବ୍ଦ ଅନ୍ତରେ ନମ କରି ଯୁକ୍ତ। ଏ ବୋଲି ଅଙ୍ଗୁଷ୍ଠ ନମ ଅନାମିକା ଭାବ ସ୍ୱନୟନ ଦୁଇଟି ସ୍ପର୍ଶର କରିବ। ଅଶ୍ୱକ୍ଷଜ ଯେ ନାରସିଂହ ଚତୁର୍ଥାନ୍ତେ ନମ ଦେଇ ଦୁଇ କର୍ଣ୍ଣ ସ୍ପର୍ଶିବ ତଦନ୍ତେ। ଅଚ୍ୟୁତାୟ ନମ ଯେ କନିଷ୍ଠ ଆଙ୍ଗୁଷ୍ଠିରେ ନାଭିକି ସ୍ପର୍ଶ କରିବ ଉତ୍ତମ। ଜନାର୍ଦ୍ଦନ ନମ ବୋଲି କରତାଳରେ ହୃଦୟଟି ସ୍ପର୍ଶନ କରିବ ଚପଳେ। ଉପେନ୍ଦ୍ରାୟ ନମ ମସ୍ତକ ସ୍ପର୍ଶିବ। ହରେ କୃଷ୍ଣ ଚତୁର୍ଥ ଅନ୍ତେ ନମ ଦେବ। ଏଇ ଦୁଇ ମନ୍ତ୍ର ଦକ୍ଷିଣ ବାମ ବାହୁ ମୂଳ ଭାଗ ଛୁଇଁବ ଆହେ ମହାବାହୁ। ଦକ୍ଷିଣ କର ବାମ କର ସ୍ପର୍ଶ କରି ଆଚମନ କରିବ ତଦନ୍ତେ ସୁରୀ। ଦୁଇ କର ସ୍ପର୍ଶ ହେଲେ ଆଚମନ ଜଳ ଶୁଦ୍ଧ ନୁହଇ ରଖିଥାଅ ମନ। କର କରି ଗୋକର୍ଣ୍ଣ ଆକାର ତହିଁରେ ଜଳପାନ କରିବ ମାସେ ପ୍ରଣାମରେ। ତହିଁରୁ ଊଣାଧିକ ହେଲେ ଜଳପାନ ହୁଅଇ ସୁରପାନ ସମାନ ବର୍ଜିନ। ସ୍ୱଦକ୍ଷିଣା କରର ଅଙ୍ଗୁଳି ସକଳ ପରସ୍ପର ମେଳରେ କରିଦେଇ ଭାଳ। ଅଙ୍ଗୁଷ୍ଠ ଯେ କନିଷ୍ଠ ଆଙ୍ଗୁଳି ବିଯୁକ୍ତେ ଆଚମନ କରିବ ସ୍ୱଦକ୍ଷିଣ ହସ୍ତେ। ତଦନ୍ତେ ପ୍ରଣବ ସୁମରଣ କରି ଶିରଭାଗ ଠାରୁଟି ଆହେ ତପଚାରୀ। ତୃତୀୟରେ ପାଦଯୁକ୍ତ ସମ୍ପୂର୍ଣ୍ଣ ଗାୟତ୍ରୀ ଜପ କରି କରିବ ପ୍ରାଣାୟାମ ଯତି। ଦକ୍ଷିଣ ନାସ ଦ୍ୱାରା ପବନ ରେଚକ, ସୁବାମ ନାସ ଦ୍ୱାରା ପବନ ପୂରକ। ତାହା ଧାରଣ କରିଲେ ହୁଅଇ କୁମ୍ଭକ। ପ୍ରାଣାୟାମ ଏପରି କରିଣ ବିବେକ। ପ୍ରାଣାୟାମ ସମୟରେ ଦକ୍ଷ ନାସା ପୁଟେ ଅଙ୍ଗୁଷ୍ଠ ସ୍ପର୍ଶ କରି ଧରିବଟି ଆଣ୍ଟେ। ବାମ ନାସା ପୁଟରେ କନିଷ୍ଠ ଅନାମିକା ସ୍ଥାପନ କରି ଆଣ୍ଟେ ଧରିଥିବ ଏକା। ମଧ୍ୟମା ତର୍ଜନୀ ଯେ ଛାଡ଼ିଲେ ସକଳ ଶାସ୍ତ୍ରଙ୍କର ନିୟୋଚିତ ଯୋଗ କୂଳ। ତ୍ରିବିଧି ରେଚକ ପୂରକ କୁମ୍ଭକ କରନ୍ତି ପ୍ରାଣାୟାମ ଏଇ ବିକ୍ରିୟାତ୍ମକ। ରେଚନ ଯେ ପବନ ରେଚନ କରଇ, ପୂରକ ଯେ ବୁଲାଇ ତହିଁରେ ପୁରଇ। ସମଭାବରେ ସ୍ଥିର ରଖିଲେ ପବନ କୁମ୍ଭକ ଯେ ବୋଲଇ ଏଇ ବିନନ୍ଦନ। ପୂରକ କରିବାର ସମୟରେ ବିଧିରେ ପ୍ରତିଷ୍ଠିତ ଥିବା ସ୍ୱନାଭି ମଧ୍ୟରେ ନୀଳୋତ୍ପଳ ଦଳ ପରି ସାମ୍ୟବର୍ଣ୍ଣ ଚତୁର୍ଭୁଜ ହରିଙ୍କୁ ଚିନ୍ତିବଟି ଜାଣ। କୁମ୍ଭକ କରିବା ସମୟରେ ହୃଦୟରେ ଆପଣଙ୍କର ବାପାଙ୍କୁ ଚିନ୍ତିବ ସ୍ୱଶ୍ରୀ। ଚତୁର୍ମୁଖ ଜଗନ୍ନାଥ ପ୍ରଜାପତି ପିତାମହ କମଳାସନ ଚିନ୍ତାମତି। ରେଚକ ସମୟରେ ଲଲାଟ ଉପରେ ସୁନିର୍ମଳ ବିଶୁଦ୍ଧ ସ୍ଫଟିକ ପରିରେ ପାପହର କଲ୍ୟାଣ ମହେଶ୍ୱରୀ ସ୍ମରହର ଭାବକୁ ଚିନ୍ତା କରି କରି। ପୂରକେ ବିଷ୍ଣୁ ପ୍ରାପ୍ତ କୁମ୍ଭକେ ବ୍ରହ୍ମଗତି, ରେଚକରେ ଈଶ୍ୱର ପଦ ହୁଏ ପ୍ରାପ୍ତି। ପୌରାଣିକ ଏ ଆଚମନ ପ୍ରୟୋଗ ହେ ଦେବର୍ଷି କହିଲି ଆପଣଙ୍କର ଆଗ। ବୁଝି ନହର ବୈଦିକ ଆଚମନ।
କହୁଅଛି ଶ୍ରବଣ କର ଦେଇ ମନ। ବୈଦିକ ଆଚମନ ପ୍ରଥମ ପ୍ରଣବ ଯୋଗ କରି ବୃହତ ତ୍ରୟଟି କରିବ। ଭୂର୍ଭୁବ ସ୍ୱ ଆଦି ଯେ ଚାରି ଉଚ୍ଚାରଣ ଗାୟତ୍ରୀକି କରିନ ସମ୍ପୂର୍ଣ୍ଣ ପଠନ। ଜଳପାନ କରିନ ତଦନ୍ତେ ପ୍ରଣବ ଯୋଗ କରି ସପନ ବ୍ୟହୁତ କରିବ। ଭୂ ଆଦି ଚାରି ମନ୍ତ୍ର ପାଠ କଲା ପରେ ସମ୍ପୂର୍ଣ୍ଣ ଗାୟତ୍ରୀ ଟିକେ ପଢ଼ିବ। ତଦନ୍ତେ ଗାୟତ୍ରୀ 30ଟି ଉଚ୍ଚାରଣ କର। ତଦନ୍ତେ ପ୍ରାଣାୟାମ 3 ଥର କର। ସର୍ବଶେଷରେ ଲକ୍ଷଣ ପ୍ରାଣାୟାମ ବିଧି ଏଇଠାରେ ଲିଖିତ ଅଛି ଯଥାବିଧି। ବିବିଧ ପାପନାଶ ମହାପୁଣ୍ୟ ଦିଏ। ଏହିପରି ପ୍ରାଣାୟାମ ଯେ କରେ ସ୍ୱଶ୍ରୀ। ପ୍ରଥମ ପ୍ରଣବ କରି ଉଚ୍ଚାରଣ ପଞ୍ଚାଙ୍ଗୁଳି କରିବ ନାସାଗ୍ରେ ପୀଡ଼ନ। ଏହିପରି ପ୍ରାଣାୟାମ ସର୍ବ ପାପ ହର ବାନରପ୍ରସ୍ଥ ଗୃହ ଶ୍ରମ ମାନଙ୍କର। କନିଷ୍ଠ ଅନାମିକା ଆଙ୍ଗୁଷ୍ଠ ତ୍ରୟରେ କରିବ ବ୍ରହ୍ମଚାରୀ ଯତିମାନେ ଧୀରେ। ତଦନ୍ତେ ଅପହିଷ୍ଠ ଆଦି ତିନି ମନ୍ତ୍ର କୁଶଦରେ ମାର୍ଜନା କରିବଟି ଅନ୍ତ। ପ୍ରତ୍ୟେକ ମନ୍ତ୍ରର ତିନି ତିନି ପଦ। ଏହିପରି ତ୍ରିମନ୍ତ୍ର 9 ଗୋଟି ପଦ। ପ୍ରତିପାଦ ପୂର୍ବକ ପ୍ରଣବ ଯୋଗ କରି ପଦାନ୍ତେ ମାର୍ଜନା କରି କୁଶବାରି। କୁଶଦଳେ ଏହିପରି କରିଲେ ମାର୍ଜନା ହରଇ ସମ୍ଭବ କରିବ ବୁର୍ଜନା। ସୂର୍ଯ୍ୟସ୍ଥ ଆଦି ମନ୍ତ୍ର ଯେ ଆଚମନ ତଦନ୍ତେ କରିବ ଜଳପାନ ପୁନଃ। ଏହିପରି ଆଚମନ ମନେ ପାପ ହରେ। ପ୍ରଣବ ଉଚ୍ଚାରଣ କରିବ ତତ୍ପରେ। ବୃହତ ଯେ ଗାୟତ୍ରୀ କରିବ ପଠନ। ଅପହିଷ୍ଟାଦିରେ ପୁନର୍ପ ମାର୍ଜନା। ଦକ୍ଷିଣ କର କରି ଗୋକର୍ଣ୍ଣ ଆକାର କିଞ୍ଚିତ ଜଳ ତହିଁ ଧରେଇ ମନେକର। ନାସାଗ୍ରେ ସନ୍ନିକଟେ ତାହା ନେଇ ପରେ ପାପ ପୁଂସ ସ୍ମରିବ ତା ବାମ ବାହୁରେ। ରତଞ୍ଜ ସତ୍ୟଞ୍ଜ ଯେ ଆଦି ମନୁ ଅନୁମାନେ ପଢ଼ିନ ନ ପାଶୋରି ମନୁ। ଦ୍ରୁପଦାଦିବ ଆଦି ମନ୍ତ୍ର ପାଠ କରି ଦକ୍ଷିଣ ନାସାପଟେ ନିଶ୍ୱାସ କରି ସେ ପାପ ପୁରୁଷକୁ କରସ୍ଥ ଜଳରେ ଅନୟନ କରିବ ସ୍ୱବୁଦ୍ଧି ବଳରେ। ସେ ପୟରେ ନ କରିବ ପତନ ନୟନ। ବାମ ଭାଗ ପାଷାଣେ କରିବ ସେ କ୍ଷେପଣ। ମୋର ଶରୀର ନିଷ୍ଠାପ ହେଲା ଏ ଭାବନା। ଏହିପରି କରିବ ଆହେ ମହାମନା। ଆସନରୁ ଉତ୍ଥୀନ କରି ତଦନ୍ତେ ଦୁଇ ପାଦ ରଖିନ ସମାନ ଭାବରେ। ତର୍ଜନୀ ଅଙ୍ଗୁଷ୍ଠ ଯେ ସ୍ପର୍ଶ ନ କରି ଏହି ଭାବରେ ଅଞ୍ଜଳି ଜଳ ଏକ ଧରି ତପନ ଦେବଙ୍କୁ ଆହଣ ଆଳପ ଚାହାଣ ଆଳପ ଗାୟତ୍ରୀ ପଡ଼ି ଜଳ କରିବ ନିକ୍ଷେପ। ଏହିପରି ତିନିଥର କରି ଅର୍ଘ୍ୟପାନ। ଅସୌ ଆଦିତ୍ୟ ମନ୍ତ୍ର କର ପ୍ରଦକ୍ଷିଣ। ମଧ୍ୟାହ୍ନ କାଳରେ ଅର୍ଘ୍ୟ ଥରେ ମାତ୍ର ଦେବ। ପ୍ରାତଃ ସାୟଙ୍କାଳରେ ତିନିଥର ଭାବ। ପ୍ରାତଃ କାଳରେ କିଞ୍ଚିତ ନତ ହୋଇକରି ମଧ୍ୟାହ୍ନ ସମୟରେ ରହି ଦଣ୍ଡ ପରି। ସାୟଙ୍କାଳରେ ବସିନ ଆସନ ଉପରେ କରିବଟି ଅର୍ଘ୍ୟକୁ ପ୍ରଦାନ ବିଧିରେ। ଏହିପରି ଅର୍ଘ୍ୟ ଦେବତା କାରଣ ଶୁଣ। ଅରୁଣକୁ ଗମନ ପଥରେ ଦାରୁଣ। କୃତଘ୍ନ ଭୟଙ୍କର 300 କୋଟି ଦୈତ୍ୟ ବୀର ଅଛନ୍ତି ସନ୍ଦେହ ନାହିଁଟି। ତପନ ଦେବଙ୍କର ସର୍ବଦା ସେମାନଙ୍କର ଖାଇବାକୁ ଉଦ୍ୟତ ହୁଅନ୍ତି ସେ କାରଣ। ମିଳିତ ଦେବଗଣ ସର୍ବ ଋଷିଗଣ ଉପାସନା କରିନ ସନ୍ଧ୍ୟାକାଳେ।